ଘରକୁ ଆସିଥିଲା ଆଜି ମୋ ସାନ ଭଉଣୀ। କହିଲା କି, "ନାନୀ, ତୁ ମାଛ କିଣିଛୁ?" ମୁଁ କହିଲି, "ହଁ।" ନା, ମୋ ପାଇଁ ଟିକେ ଦହି ମାଛ ବନାନ୍ତୁନି? ମୁଁ କହିଲି, "ହଉ, ଠିକ୍ ଅଛି, ଦହି ମାଛ ଖାଇବୁ ତ?" ମୁଁ ସାଙ୍ଗେ ସାଙ୍ଗେ ମାଛ ଗୁଡ଼ିକ ଭାଜିଦେଲି। ତାପରେ ତା ପାଇଁ ଗୋଟେ ମସଲା ପେଷ୍ଟ ବନେଇଲି। ମସଲାରେ ନେଇଛି ମୁଁ ଧଳା ସୋରିଷ, ଜିରା, ରସୁଣ, ଟିକେ ଅଦା ନେଇଛି, ଅଦା ନ ନେଲେ ବି ଚଳିବ। ଟିକେ ପାଣି ନେଇକି ତାର ଗୋଟେ ପେଷ୍ଟ ବନେଇ ଦେଇଛି। ତାପରେ ତାକୁ ଗୋଟେ ଜାଗାକୁ କାଢ଼ି ଦେଇଛି। ତାପରେ ତା ଦେହରେ ଗୋଟେ ଫ୍ରେଶ୍ ଦହି ରଖିଥିଲି, ସେ ଦହିକୁ ଭଲସେ ମିକ୍ସ କରିଦେଲି। ତାପରେ ଆମେ କରେଇରେ ସୋରିଷ ତେଲ ନେଇଯିବା, ପଞ୍ଚଫୁଟଣ ନେଇଯିବା, କଞ୍ଚା ଲଙ୍କା ନେବା। କଞ୍ଚା ଲଙ୍କାଟା ହେଲା ମେନ୍, ଭଲ ବାସ୍ନା ଆସିବ। ତାପରେ ଭୃସଙ୍ଗ ପତ୍ର ନେବା, କଟା ହେଇଥିବା ପିଆଜ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାକୁ ପକେଇକି ଭଲସେ ରେଡ଼୍ ହେଲା ଯାଏଁ ଭାଜିବା। ତାପରେ ସେ ଭାଜି ଆସିଲା ଆସିକି ଆମେ ଯେଉଁ ଦହି ମିଶା ପେଷ୍ଟ ରଖିନଥିଲେ, ସେଇଟା ପକେଇବା। ସ୍ଲୋ ଆଞ୍ଚରେ ପକେଇବେ ଆଉ ଦେଖିବେ ସେଇଟା ଫାଟିଲା ଭଳିଆ ଦେଖାଯିବ, କିନ୍ତୁ ସେ ଫାଟି ନଥିବ। ତାପରେ ସେ ଟିକେ ଫୁଟି ଆସିଲା ଆସିକି ଆମେ ଚିକେନ୍ ମସଲା ପକେଇଦେବା। ତାପରେ ମୁଁ ସିଝା ଆଳୁ ରଖିଥିଲି, ସିଝା ଆଳୁକୁ ପକେଇଦେଲି। ତାପରେ ମାଛ ଗୁଡ଼ିକ ପକେଇଦେଲି। ସେ ଟିକେ ଫୁଟି ଆସିଲା ଆସିକି ଆମେ ଲାଷ୍ଟକୁ ଗରମ ମସଲା ଦେଇଦେବା। ମୋ ଭଉଣୀ ତ ଖାଇକି ବହୁତ ଖୁସି ହେଇଗଲା ଆଉ ବହୁତ ହିଁ ଟେଷ୍ଟ ଲାଗୁଥିଲା।